ସି ବିଚ୍ର ଦହିବରା ଦେଖ, ବାଲି ତାପରେ ଘଷି ଦେଖାଇ। ପଳେଇ ଆସିଲୁ ଆମର ଭାଇଙ୍କ କତିରୁ ଚାଟ୍ ଖାଇବା ପାଇଁ। ତ ଗାଇଜ୍, ଏଇଟା ଆସିଗଲା। ଭାଇ ଏବେ ବିକୁ। Welcome guys, my new blog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ଆପଣ କେମିତି ଅଛି? ଆଶା ଭଲ ଅଛି, ଆପଣ ସେମିତି ଭଲ ଥାନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ଏବେ ସଟି ବି ଚାଲିଛି, ପରଟା ସହିତ ଆମର ଯାଇକି କୁରକୁରି ହେଲା ଖିଆ ଚାଲିବ। ଆଉ ପରଟା ସହିତ କୁରକୁରି ଏଇଟା ଟ୍ରାଏ କରିବା।
ଜମା ବାସିବ ସଡ଼ା ଥଣ୍ଡା ମିଶିଲା ପରେ ସଡ଼ା ଆଉ ଥଣ୍ଡା।
ଆଉ ଦାନ୍ତ କରୁଛି। ସି ବିଚ୍ରେ ଏବେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଖରା ଟିକେ ଅଧିକା ଅଛି, ଶୀତ ବି ଲାଗୁଛି। ବାକି ପାଣି କେତେ ଥଣ୍ଡା ତ ମୁଁ ଜାଣିନି। ହେଲା, ସି ବିଚ୍ ଚାଲ ଦେଖିବା। ଆଉ ବାକି ଚପଲ ନ ଆଣଛେ ଠିକ୍ ଅଛି, ଖାଲି ପାଦ ଠିକ୍ ଅଛି ହେଲା। ଆଉ ନହେଲେ ଚପଲ ଆଣିବାର ଥିଲେ ହଇରାଣ ହେଇଥାନ୍ତା ବଡ଼, ବାଲିରେ ତ ଚାଲି ହେବନି।
ବାଲିରେ ଚାଲି ହବ ଭାଇ, ସବୁ ସମ୍ଭବ।
ତ ଚାଲ, ଆଉ ଦେଖିପାରୁଥିବେ ପୁରୀ ସି ବିଚ୍। ତ ଏଇଭଳିଆ ଦେଖିଥିବେ, ଆଉ ଓଟ ବି ଅଛି, ଢେଉଟା ଦେଖନ୍ତୁ। ତ ଇଏ ଜାଗାରେ ଅଟୋ ଦେଖିପାରୁଥିବେ, ଅଟୋରେ ବସିବେ ନା। କିଏ କହିଲା ପାଣିରେ ଚାଲିପାରେ? ଓ ମାନେ ପୁରୀ ସମୁଦ୍ରରେ ଯେ ଲହରୀଟା ଆସେ, ତା ସାଉଣ୍ଡ ମାନେ ଅଲଗା ପ୍ରକାର ଭାଇ, ବିଶ୍ୱାସ କର। ପୁରୀ ସମୁଦ୍ର ଆଉ ଢେଉ, ଓ ହୋ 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 ହୋ, ମାନିତେ ପଡ଼ିବ। ଦେଖ ଗହଳି କ'ଣ କେମିତି ଅଛି। ଏବେ ଟାଇମ୍ ସେମିତି ହେଇଛି 9ଟା ପାଖାପାଖି। ଆଉ ଦେଖନ୍ତୁ ଗହଳା, କାରଣ ଅଟୋ ଉପରେ ବସିକି ଆପଣ ବୁଲି ପାରିବେ। କ'ଣ କେତେ ପ୍ରାଇସ୍ ଅଛି ମୁଁ ବି ଜାଣିନାହିଁ। ତ ଚାଲ। ଆଉ ମାନେ ସମୁଦ୍ରର ଯେ ଲହରୀଟା ଆସୁଛୁ, ତା ସାଉଣ୍ଡ କିଛି ଅଲଗା ପ୍ରକାର ହେଲା, ବହୁତ ବଢ଼ିଆ ସାଉଣ୍ଡ। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ସକାଳୁ ସକାଳୁ। ଆଉ ହାବା ଦେଉଛି, ଶୀତ ହାବା ଦେଉଛି, ଗାଧୋଇବା ଦେଖିବା ଥଣ୍ଡା କେତେ ରହିଛି ପାଣି ହେଲା। ଆଉ ସମୁଦ୍ର ଏନ୍ଜୟ କର। ଏପଟେ ଯାଇକି ବୋଟ୍ ଏକା ଚାଲିଛି, ଆଉ ଏପଟେ ଯାଇକି ଲହରୀଟା ଦେଖ କ'ଣ କେମିତି ମାନେ ଲହରୀଟା ହେଉଛି। ବହୁତ ମାନେ ବଡ଼ ବଡ଼ ଲହରୀ ଆସୁଛି, ଆଉ ଆବାଜଟା ବହୁତ ଜୋର ଆସୁଛି ହେଲା। ଆଉ ବଢ଼ିଆ ଲାଗିଲା ବହୁତ ଦିନ ପରେ ଆମ ପୁରୀ ସି ବିଚ୍ରେ, ଆଉ ଭଲ ଲାଗିଲା। ଦେଖିବା ଆଉ ତାପରେ ବାହାରେ ଏକା ସବୁ ବୁଲିବା, କ'ଣ ଅଛି କ'ଣ ନାହିଁ। ଏଇଟା ଅଛି ଘୋଡ଼ା, ଯେଉଁମାନେ ବସିବା ପାଇଁ ଘୋଡ଼ା। ଭାଇ, ପାର୍ ହେଡ଼୍ କେତେ? 100। ତ ଯେଉଁମାନେ ଚାହୁଁଛନ୍ତି ଘୋଡ଼ାରେ ବସିବା ପାଇଁ ପାର୍ ହେଡ଼୍ 100 ଲେଖା ଦେଇକି ବସିପାରିବେ। ବସିକି ଦେଖିବେ। ଟୁରିଷ୍ଟ ଆସୁଛନ୍ତି, କାରଣ ପୁରୀ ଏମିତିକା ଗୋଟେ ସି ବିଚ୍ ଯାହାକି ବହୁତ ସାରା ଲୋକ ଯାଆନ୍ତି। ଆମେ ଯେଉଁ ସାଇଡ଼୍ରେ ଅଛେ ଟିକେ ଫାଙ୍କା ଅଛି, କାରଣ ଆମେ ଟିକେ ଭିତରକୁ ଅଛେ। ଆଉ ସେ ବାଟ ଦେଖିଥିବେ ଏବେ ଟିକେ ମାନେ ଡଙ୍ଗା ଏବେ ଭିତରକୁ ଗଲା। ଗହଳି ଅଛି ଧୀରେ ଧୀରେ। ବାକି ଏବେ ଟାଇମ୍ ସେମିତି ହେଇଛି କେତେଟା କଣ 9:30 ପାଖାପାଖି ହେଲା, ସେଥିପାଇଁ। ଆଉ ଦେଖ ବାଲି ତାପରେ ଘଷି ଦେଖାଇ। ବାରେ ବାରେ ବାह ବାह ବାହ, ୟାକୁ ଘଷିଲୁ, ପୁରା ଗୁରା ହେଇଗଲ, ଗୁରା ଗୁରା।
କରିବାନି, ଚାଲ ଗାଧେଇ ଆସିବା। ଏଇଠି ମୋବାଇଲ ଆଉ ଗଗଲସ୍ ଏକା ସବୁ ଦେଇଦେବା। ଏଇଠି ଭାଇ ଜଣେ ବସିଛନ୍ତି, ତାଙ୍କୁ ଦେଇଦେବା।
A few moments later.
ଗାଧୁଆ ଗୁଧୁଆ ତ ସରିଗଲା, ଚାଲ ବିଚ୍ କଡ଼ରେ କ'ଣ ମିଳୁଛି ଟିକେ ଖାଇବା।
ଆମର ଯାଇକି ଦହିବଡ଼ା ଏବେ ମେକିଂ ଷ୍ଟାର୍ଟ ହେଲା। ତ ଇଏ 3 ପିସ୍କୁ 40 ଟଙ୍କା। ଦେଖ, ଦୁଇଟା ବରା, ତିନିଟା, ହଁ, ତ ତିନିଟା ବରା। ଆମର ଯାଇକି ପୁରୀ ସି ବିଚ୍ର ଦହିବରା। ଫାଷ୍ଟ ପୁରୀ ସି ବିଚ୍ର ଦହିବରାଟା ଟ୍ରାଏ କରିବା। ଆଉ ଦେଖିପାରୁଥିବେ। ଖାଇସାରିଲେ ଆପଣଙ୍କୁ ଜଣାଉଛି ହେଲା, ଚଳିବ ତଥାପି କହୁଛି। ତ ଗୋଟେ ଆଇସ୍କ୍ରିମ୍ ଖିଆ ହେଲା, ପାଟି ବହୁତ ଖରାପ ହେଇଯାଇଛି, ଆଇସ୍କ୍ରିମ୍ ଗୋଟେ ଖାଇଦା।
ଗାଧୁଆ ପାଧୁଆ ସରିଯାଇଛି, ବାକି ଆଇସ୍କ୍ରିମ୍ ଖାଇଦେବା। ଥଣ୍ଡା ହେଇଗଲାଣି, ନାକରୁ ବୋହିଲାଣି, ତାହେଲେ ଆଇସ୍କ୍ରିମ୍ ଖିଆ ହେଉଛି। ଦେଖୁନ, ଆଉ ଜଣ ଦେଖ, ଆଇସ୍କ୍ରିମ୍ ଗୋଟେ ଖାଉଛୁ, ମୋ କଥା ଛଡ଼େଇ। ଏମାନେ ଥଣ୍ଡାର ଗାଧେଇ ସାରିଲା ପରେ ନାକରୁ ଖାଲି ବହୁତ ହେଲା ପାଣି ହେଲା, ତାପରେ ସେ ଥଣ୍ଡାକୁ ଇଏ ଥଣ୍ଡା ପୁଣି କଥା ଆପଣମାନଙ୍କୁ କହୁଛି ଯେ ଯେଉଁମାନେ ଯେଉଁ ଖାଇବା ଜିନିଷ ୟୁଜ୍ କରୁଛନ୍ତି, ଟିକେ ମାନେ ଡଷ୍ଟବିନ୍ରେ ପକାଇବା ପାଇଁ ଟ୍ରାଏ କରନ୍ତୁ, କାରଣ ଏଠି ପକାଉଛନ୍ତି, ସମୁଦ୍ର ନଷ୍ଟ କରନ୍ତୁ ନାହିଁ। ଏଠି ଭାଇ ଲେଖିଛନ୍ତି ବି। ତ ଦେଖିପାରୁଥିବେ, ଆମର ଏବେ ମନ୍ଦିର ତିଆରି ହେବା ଚାଲିଛି। 1200 ବଢ଼େଇ ନା ତିନି 1200 ବଢ଼େଇ କାମ ଚାଲିଛି ଆମର। ଦେଖିପାରୁଥିବେ, ମନ୍ଦିର କେତେ ଦିନ ଭିତରେ ହବ ଆଜ୍ଞା? ଆଜି ହେଇଯିବ। 1200 ବଢ଼େଇ ନା? ଠିକ୍ ଅଛି।
ଡିଜିଟାଲ କାରିଗରୀ।
କ'ଣ କହିବ ତମେ ଭାବୁଛନ୍ତି?
ଇଏ 4000 ବଢ଼େଇ।
ଆଜ୍ଞା।
4500।
ଆଜ୍ଞା, 7.5। ଠିକ୍ ଅଛି ଭାଇ। ହେଡ୍। ଟିକେ ପରେ ଆମେ ଯେ ସକାଳୁ ସକାଳୁ ସେ ଏତେ ଭିଡ଼ ନଥିଲା, ଏବେ ମାତ୍ର 10ଟା ଟାଇମ୍ ହେଇଛି, 10ଟା, 10:30। ତ ଏବିକା ଗହଳିଟା ଟିକେ ଦେଖନ୍ତୁ, ଦେଖନ୍ତୁ ସେପାରୁ ଗହଳି କେତେ, ମାନେ ବହୁତ ଲୋକ ଗାଧଉଛନ୍ତି, ଏପାରୁ ଲୋକ ବହୁତ ଫଟୋ ଏକା ଉଠାଉଛନ୍ତି। ମାନେ ଗହଳିଟା ବି ପର୍ପଲ୍ ବହୁତ ଗହଳି ହେଇଗଲାଣି। ଆହୁରି ଯେତେ ମାନେ ଦ୍ୱିପହର ହେବ, ଏତେ ଗହଳିଟା ବି ମାନେ ଗାଧୋଇବା ପାଇଁ ଆସିବେ, ଗହଳି ପଡ଼ିବ। ଆଉ ସାଉଣ୍ଡଟା ଶୁଣୁଥିବ।
A few moments later.
ମୁଁ ଏବେ ଯାଇକି ରୁମ୍କୁ ପଳେଇ ଆସିଲି ହେଲା, ଗାଧେଇ ଗୁଧେଇ ପଡ଼ିବା, ତାପରେ ଯିବି। ଚାଲ, ଦେଖିପାରୁଥିବେ, ଏଇଟା ଆମ ରୁମ୍। ଚପଲ ଭିତରକୁ ପିନ୍ଧିକି ଚାଲ। ଚାଲ।
2 hours later.
ଏବେ ଯାଇକି ଆମ ସନ୍ଧ୍ୟା ବାଜିଗଲା, ତ ମୁଁ ଆସିକି ଟିକେ ଶୋଇ ପଡ଼ିଥିଲି ହେଲା। ଶୋଇ ଉଠିକି ଆମେ ଯାଉଛେ ଏବେ ଯାଇକି ବିଚ୍ ଆଡ଼କୁ, ଆଉ ବିଚ୍ରେ ଆପଣମାନଙ୍କୁ ଭିଉ ଦେଖୁଛି କ'ଣ କେମିତି ଭିଉ।
ଏବେ ଯାଇକି ଆମେ ମନ୍ଦିର ବୁଲା ସରିଲା ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ବିଚ୍ ଯିବା ଆଉ ଆପଣମାନଙ୍କୁ ସେୟାର କରିବା। ଚାଲ। ୱାଓ, ଆହା ଟାଇମ୍ରେ ଗୋଟେ ପ୍ରସେସନ୍ ଚାଲିଛି ବାହାଘର, ତ ଦେଖିଦୁ ଭାଇ, ଚାଲ। ଫାଇନାଲି ଆସିକି ପହଞ୍ଚିଗଲୁ ଆମର ପୁରୀ ସି ବିଚ୍। ତ ଦେଖିପାରୁଥିବେ, ଏଇଠୁ କତିରୁ ସବୁ ଖାଇବା ଷ୍ଟାର୍ଟ, ଷ୍ଟଲ୍ ଖାଇବା ସବୁ ଅଲଗା ପ୍ରକାର। ତ ଦେଖିପାରୁଥିବେ, ଇଏ ସବୁ ମାନେ ବସ୍ତ୍ର, ଏପଟେ ଯାଇକି ସବୁର ଠାକୁରଙ୍କ ଫଟୋ, ଶଙ୍ଖ ଏକା ରହିଛି ଏପଟ ସାଇଡ଼ର, ଏପଟ ସାଇଡ଼ ଠାକୁରଙ୍କ ଫଟୋ। ବାକି ପୁରୀ ସି ବିଚ୍ ମାନେ ସବୁ ମିଳୁଥିବ ଏଠି ହେଲା, ସବୁ ମିଳୁଛି ହେଲା, ଖାଇବା କତୁରୁ ଷ୍ଟେସନାରୀ ଦୋକାନ କତୁରୁ ସବୁ ଜିନିଷ ଏଠି ମିଳୁଛି ଆଭେଲେବଲ୍। ଏଠି ସବୁ ଚେୟାର ଗୋଟେ ଗୋଟେ ଅଛି, ଏଗୁଡ଼ା ହେଲା ପ୍ରାଇସ୍ ଅନୁସାର କି 50 ଟଙ୍କା ନେବେ, ଆପଣ ବସିକି ସମୁଦ୍ର ଏନ୍ଜୟ କରିପାରିବେ। ତ ଦେଖିପାରୁଥିବେ, ଓ ସନ୍ଧ୍ୟା ଟାଇମ୍ରେ ରାତି ଦୃଶ୍ୟ ଟାଇମ୍ ଦେଖିପାରୁଥିବେ, ପୁରୀ ସି ବିଚ୍ ବହୁତ ସାରା ଗଳି ରହିଛି। ପ୍ଲସ୍ ଆମର ଯାଇକି ସମୁଦ୍ରର ପାଣି, ସମୁଦ୍ରର ଢେଉ ଆସୁଛି, ଦେଖିପାରୁଥିବେ। ଫାଷ୍ଟ ଆମର ଚ୍ୟାଲେଞ୍ଜ ଷ୍ଟାର୍ଟ। ତ ଗାଇଜ୍, ଏଇଟା ଆସିଗଲା ଭାଇ। ଭାଇ ଏବେ ବିକୁଛନ୍ତି 50। ତ ମୁଁ ଯେହେତୁ କହିଲି 30 ଟଙ୍କା ଦରକାର, ମୁଁ ଭାଇ 30 ଟଙ୍କା ଦେଲେ। ମୁଁ ପୁରୀ ଏତେ ସାରା ବୁଲିଲି, ମୁଁ କୁଆଡ଼େ ଭାଇ ପାରିଲି। 50 ଟଙ୍କା ଚ୍ୟାଲେଞ୍ଜ ଫାଷ୍ଟ ଟାଇମ୍ ହାରିଗଲି ଆଜି ହେଲା, ବହୁତ ମହଙ୍ଗା ପଡ଼ିଗଲା। ତ ଏଇଟା ଯାହା ହଉ ଭାଇ ରିକ୍ୱେଷ୍ଟ କରି 30 ଟଙ୍କା ପାଇଗଲି। ଓହୋ, ଭଲ ଲାଗୁଛି।
ମୋର ଗୋଟେ ଯାଇକି ଷ୍ଟ୍ରିଟ୍ ଫୁଡ଼ ଆଇଟମ୍ 50 ଟଙ୍କା ଚ୍ୟାଲେଞ୍ଜ କରିଥିଲି ସେ ପୁରୀ ସି। କାଲି ଆଉ ଗୋଟେ ଫୁଡ଼ ବ୍ଲଗ୍ ଆସୁଛି ଯାଇକି ଆମର ଯାଇକି ଷ୍ଟ୍ରିଟ୍ ଫୁଡ଼ ଆଇଟମ୍ର କ'ଣ କ'ଣ ପୁରୀ ବିଚ୍ ମିଳୁଛି। ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ।